କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ମାତିଛନ୍ତି ଏଟିଏମ୍ ଲୁଟେରା। ଦିନକୁ ଦିନ ଆଳି ଅଞ୍ଚଳରେ ଅପରାଧିକ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତ୍ରିରେ ଆଳି ଥାନା ଗୋବିନ୍ଦପୁର ଗ୍ରାମର ଗାନ୍ଧୀ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଥିବା ଜଣାପଡ଼ିଛି। ହେଲେ କେତେ ଲୁଟ୍ ହୋଇଛି କିମ୍ବା କେବଳ ଲୁଟ୍ର ଉଦ୍ୟମ ହୋଇଛି, ତାହା ଜଣାପଡ଼ିନାହିଁ। ସୂଚନାରୁ ପ୍ରକାଶ, ଘଟଣାସ୍ଥଳରେ ଆଳି ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀ ପହଞ୍ଚି ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଘର ତ କ'ଣ ହେଇଛି କହିବେ? ଏଠି ତ ଦୋକାନ କରୁଛନ୍ତି।
ଦୋକାନ ଏଇଠି ଅଛି। ଏଟିଏମ୍ଟା ମୋତେ ଦାୟିତ୍ୱ ନେଇଛନ୍ତି ଯେ ଖରାଖରି କରିବା ପାଇଁ ଭଲ ନେଇଛନ୍ତି। ମୋ ମୋବାଇଲ ନମ୍ବର ନେଇଛନ୍ତି। ନେଲା ପରେ ସିଏ ରାତି 12ଟା 10ରେ ମୋତେ ଫୋନ୍ କଲେ ଯେ ଏଟିଏମ୍ ତୋଡ଼ା ହେଉଛି। ମୁଁ ନା।
କିଏ ଫୋନ କଲେ? ଏଇ ସ୍ଥାନୀୟ ଲୋକ ଆଉ?
ଏଟିଏମ୍ ବାଲା ସେଠି ମେସିନ୍ ଯେ ବସିକି ଦେଖୁଛି। ସିଏ ଯେତେବେଳେ ମୋତେ ଫୋନ୍ କଲେ, ଅଫିସର ସେଠୁ ଫୋନ୍ ହେଲା ଯେଉଁ ଏଟିଏମ୍ ତୋଡ଼ା ଅଛି, ଭାଇ ଟିକେ ଯାଇ ଦେଖ।
ଆପଣ କ'ଣ ଅଛନ୍ତି ଏଟିଏମ୍ ର କ'ଣ?
ଏଟିଏମ୍ ଖରାଖରି କରେ ଆଉ। ଖରାଖରି ମୋତେ ଫୋନ୍ କଲେ, ମୁଁ ଦୌଡ଼ିକି ଆଇନି। ଆଇଲା ପରେ ମୁଁ ଏକୁଟିଆ ଆସିପାରିନି, ଯେଉଁ ଆମ ସାହିରେ ସେଠି ଜଣକୁ ଡାକିନି। ସେଠି ଦୁମ୍ ଦୁମ୍ ଶୁଭୁଛି। ଶୁଭିଲା ପରେ ସେ ଲାଷ୍ଟକୁ ଯାଇ ଡାକିନି, ଚୋର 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 ହାଲ୍ଲା କନି। ହାଲ୍ଲା କଲା ପରେ ସେଠି ଜଣେ ତାର ସେଠି ଗଲା, ମୁଁ ଯାଇ ସେ ସାହୁ ସାହି ଲୋକ ଡାକିନି। ଆମେ ଆସିଲା ବେଳକୁ ସେ ଜଷ୍ଟ ଜଣେ ଲୋକ ଏଇ ସାଇଡ଼୍ରେ ପଳେଇଗଲା, ତା ଫଟୋ ଛାଡ଼ି ଦେଇ ସାରିଲି।